ମହେଶ୍ୱର ନନ୍ଦ।
ଆଜି ଯେଉଁ ଦାମ ସାରଙ୍କ ସ୍ମୃତିଚାରଣ ସଭା ହେବ, ସେ ବିଷୟରେ ଆପଣ କ'ଣ କହିବେ?
ଏ ହେଉଛି ଆଳିର ଚାରୋଟି ପୀଠ। ଗୋଟିଏ ହେଉଛି ପୌଲସ୍ତ୍ୟ ଆଶ୍ରମ ମାଳପାଟଣା, ଗୋଟିଏ ହେଉଛି ଧାତ୍ରୀଶ୍ୱର ପୀଠ ଲକ୍ଷ୍ମୀବରାଙ୍କ ବିଜୟସ୍ଥଳୀ, ଆଉ ଗୋଟିଏ ହେଉଛି ଦେସାହିର ଦଧିବାବନ ଏବଂ ଅର୍ଗଳର ନୃସିଂହନାଥ। ଏ ଚାରି ପୀଠ ଆଳିର ହେଉଛି ଯେ ଚତୁର୍ଧାମ ଭଳି। ତେଣୁ ଇଏ ଧାମର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ନୃସିଂହନାଥ ଏବଂ ତାର ବ୍ୟବର୍ତ୍ତା ଥିଲେ ସ୍ୱର୍ଗତ କାଙ୍ଗାଳି ଦାସ। କାଙ୍ଗାଳି ଦାସଙ୍କ ଦେହାନ୍ତ ପରେ ତାଙ୍କର ଏ ବଡ଼ ପୁଅ ଦାମୋଦର ଦାସ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସେବାବସର ଶିକ୍ଷକ। ତେଣୁ ତାଙ୍କର ଆଜି ଦ୍ୱାଦଶ ଦିବସରେ ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆଳିର ବିଭିନ୍ନ ପ୍ରାନ୍ତରୁ, ଆଳି ବ୍ଲକର 34ଟି ପଞ୍ଚାୟତର ବିଭିନ୍ନ ପ୍ରାନ୍ତରୁ ସଦିଚ୍ଛୁ ଆଉ ସତ୍ସଙ୍ଗୀ ପ୍ରେମୀ ସଜ୍ଜନ ମଣ୍ଡଳୀମାନେ।
ମୁଁ ନାରାୟଣ ଚନ୍ଦ୍ର ଧଳ, ମୁଁ ହେଉଛି ଅବସରପ୍ରାପ୍ତ ଶିକ୍ଷକ, ବିଶେଷ ହାଇସ୍କୁଲ ଜରି।
ଆଜି ଯେଉଁ ଦାମୋଦର ସାରଙ୍କ ସ୍ମୃତିଚାରଣ ସଭା ହେବ, ସେ ବିଷୟରେ ଆପଣ କ'ଣ କହିବେ?
ଦାମନା ଜଣେ ଉତ୍ତମ ଲୋକ। ସେ ଅର୍ଗଳ ନଦୀ କୂଳରେ ଏମ୍ଇ ସ୍କୁଲର ଟିଚର ଶିକ୍ଷକ ଥିଲେ ଏବଂ ସେ ଜଣେ ଭଲ ମଣିଷ ଆଉ ଗୋଟେ ଭଲ ପରିବାରରୁ ସେ ଯାଇଥିଲେ। ତାଙ୍କ ବାପା ଯେ ତାଙ୍କୁ ଏ ଗାଁ ନୁହେଁ, ଏ ଅଞ୍ଚଳ ଅତିମାତ୍ରାରେ ସମ୍ମାନିତ କରେ, ସମ୍ମାନ ଦିଏ, ଭକ୍ତି କରନ୍ତି। ସେ ତାଙ୍କରି ପୁଅ। ଆଉ ତାଙ୍କ ଜୀବନରେ ମୁଁ ଯେତିକି ଜାଣିଛି, ସେ କେବେ ଅବହେଳା, ତାଙ୍କ କର୍ତ୍ତବ୍ୟରେ ସେ ଅବହେଳା କରିନାହାନ୍ତି ଏବଂ ସଦାସର୍ବଦା ସେ ଜଣେ ଭଲ ମଣିଷ ହେବା ପାଇଁ ଉଦ୍ୟମ କରିଛନ୍ତି, ଭଲ ଶିକ୍ଷକ ହେବା ପାଇଁ ଉଦ୍ୟମ କରିଛନ୍ତି। ଭଗବାନ ତାଙ୍କୁ, ସେ ହଠାତ୍ ଚାଲିଗଲେ ବୋଧେ 78 ବର୍ଷ ତାଙ୍କୁ, ଶୁଣିକି ଭାରି ଦୁଃଖିତ ହେଲି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ଶାନ୍ତିରେ ସ୍ୱର୍ଗରେ ରହୁ।
ମୁଁ ଶ୍ରୀ ଦିବାକର ଦାସ, ଦାମୋଦର ଦାସଙ୍କର ସାନ ଭାଇ, ସ୍ୱର୍ଗତ ଦାମୋଦର ଦାସଙ୍କ ସାନ ଭାଇ।
ସାରଙ୍କର ଆଜି ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆପଣଙ୍କ ସେ ଭାଇ ହେବେ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ କ'ଣ କହିବି, ଅତି ଦୁଃଖର କଥା ତ। ସେ ଆମର ଭାଇ ଥିଲେ, ଆମର ବାପା ସଦୃଶ୍ୟ ଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ଆମେ ମ୍ରିୟମାଣ ବହୁତ ହେଇଯାଇଛୁ। ସେ 1959 ମସିହାରେ ଚାକିରି କରିଥିଲେ ଆମ ଗାଁ ଏମ୍ଇ ସ୍କୁଲରେ ଏବଂ 2005ରେ ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ହେଲା ପରେ ସେ ଘରେ ଅବସର ଥିଲେ। ମୁଁ ମଧ୍ୟ ଶିକ୍ଷକ ଥିଲି। ମୁଁ ମଧ୍ୟ ରିଟାୟାର୍ଡ଼ 5 ବର୍ଷର ହେଲେଣି। ମୋତେ ସବୁ ବହୁତ ଭଲ ପାଆନ୍ତି। ସେ ଜଣେ ଉଦାର ଚରିତର ଆତ୍ମା ଥିଲେ ଏବଂ ଶ୍ରଦ୍ଧାଳୁ ଥିଲେ, ସ୍ନେହୀ ଥିଲେ। ତାଙ୍କ ବିଷୟରେ ଆଉ ମୁଁ କ'ଣ କହିବି? ତାଙ୍କର ଦେହାନ୍ତରେ ଆମର ପରିବାର ସମସ୍ତେ ମ୍ରିୟମାଣ ହୋଇପଡ଼ିଛୁ।
ମୁଁ ଅଧ୍ୟାପିକା ଶ୍ରୀମତୀ ପାର୍ବତୀ ଦାସ, ମୁଁ ତାଙ୍କ ଝିଅର ବଡ଼ ଯା।
ଆଜି ଯେଉଁ ସାରଙ୍କ ଇଏ ଦ୍ୱାଦଶ କ୍ରିୟା ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆପଣ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ମିଶିଯାଏ ଯଥା ପାହାନ୍ତି ତାରା ପ୍ରାଚୀନ ଭରେ, ମିଶିଯାଏ ତଥା ଜୀବାତ୍ମା ପରମାତ୍ମା ସାଥିରେ। ସେଇ ଦାମୋଦର ଦାସ ମହୋଦୟ, ସିଏ ମୋର ବାପା ଭଳି ଥିଲେ। ବହୁତ ସୁନ୍ଦର ଲୋକ। ତାଙ୍କର କଥା କେଇ ପଦରେ ଏତେ ସ୍ନେହ ଭିଜା ଶବ୍ଦ ଗୁଡ଼ିକ ସଂଯୋଜିତ ହୋଇଥିଲା, ଆଜି ବି ମନ ତଳେ ତାଙ୍କ କଥା ଘର କରି ରହିଛି। ସେ ଏତେ ସୁନ୍ଦର ଲୋକ ଥିଲେ ଯେ ମୁଁ ଏଠି ଆସିକି ବି ଅନୁଭବ କରିପାରୁନି ସେ ସତରେ ଆମ ଗହଣରେ ଆଉ ନାହାନ୍ତି ବୋଲି। ଯାହା ହେଉ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।